ନମସ୍କାର। ଆମେ ଏଇଠି ରାଇବଣିଆ ଦୁର୍ଗ ବୁଲି ସାରିଲା ପରେ ଆମେ ବାହାରିଲୁ ଟିକେ ମାଉସୀଙ୍କ ଘର ପାଖାପାଖି ନା। ଆଉ ବହୁତ ବଢ଼ିଆ ମେଳା ପଡ଼ିଥିଲା। ଆଉ ଏଇଠି ମେଳା ଦେଖିକି ତ ଦେଖିବାକୁ ତ ବହୁତ ଇଚ୍ଛା ହେଲା, ସେଥିପାଇଁ ଆମେ ବାହାରିଲୁ ସମସ୍ତେ। ଆଉ ଏଇଠି ନା ଟିକେ ଡିଷ୍ଟାନ୍ସରୁ ଗାଡ଼ି ରଖିଲୁ, ଗାଡ଼ି ଏଲାଉ ନଥିଲା, ସେଥିପାଇଁ ଆମେ ରଖିଦେଇକି ବାହାରିଲୁ ସମସ୍ତେ। ଆଉ ଏତେ ବାଟ ନା ଚାଲିକି ବୁଲିବା ବି ଟିକେ କଷ୍ଟ ହେଉଛି, ପୁଣି ଡୁଗୁକୁ ଧରିକି। ଯାହା ବି ହଉ ଆମେ ଗଲୁ ଆଉ ବହୁତ ବଢ଼ିଆ ଜାଗା। ଆଉ ଏଇଠି ନା ବହୁତ ଭେରାଇଟିର ସବୁ ଆଇଟମ୍ ଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏତେ ଲୋକ ବି ବହୁତ ଥିଲେ, ଆଉ ବହୁତ ବଢ଼ିଆ ଲାଗୁଥିଲା। ଆମେ ବହୁତ ଜିନିଷ କିଣିଲୁ। ଆଉ କିଛି ସମୟ ବୁଲି ପାରିଲୁନି, କାହିଁକିନା ଡୁଗୁ ଟିକେ କମ୍ଫର୍ଟେବୁଲ୍ ଏ ଭିଡ଼ ଭିତରେ ଫିଲ୍ କଲାନି। ସେଥିପାଇଁ ଆମେ ବାପା ବି ଟିକେ ବୁଲିବାକୁ ତାଙ୍କୁ ଟାୟାର୍ଡ଼ ଲାଗିଲା, ସେଥିପାଇଁ ଆମେ ଆଗ ଟିକେ ପଳେଇ ଆସିଲୁ। ତାପରେ ମାଉସୀ ବୋଉ ସବୁ ବୁଲାବୁଲି କରିକି କିଣିଲେ। ଆଉ କିଣି ସାରିଲା ପରେ ଆମେ ଘରକୁ ପଳେଇ ଆସିଲୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ।